ଖାଇବା ଛାଡ଼ନି, ଖାଇବା ଛାଡ଼ନି। ଢୁଲକି ବୁଢ଼ୀ, ଢୁଲକି ବୁଢ଼ୀ, ଶୋଇକି ଖାଏ, ଶୋଇକି ଖାଏ।
ଆଜିର ଏଇ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମିନି ବ୍ଲଗ୍ଟା ଆରମ୍ଭ କରିଛି ଦରଖାସ୍ତ, ସରକାରଙ୍କ ପାଖକୁ ଦରଖାସ୍ତ ଲେଖା ହେଉଛି କୁମକୁମ ପାଇଁ। କାଲି ମୁଁ ସେଇ ବିଷୟରେ ଆଲୋଚନା କରିବି। ଯାହା ବି ହଉ, ମୋ ହ୍ୟାଣ୍ଡ ରାଇଟିଂ ଦେଖିପାରୁଥିବେ କେତେ କଦର୍ଯ୍ୟ। ତ ଏଇଟାକୁ ନେଇ ଦିନଟା ଆରମ୍ଭ କରିଛି। ସକାଳେ ରୋଷେଇ ତ ବସେଇଛି, ତା ସାଙ୍ଗରେ ମୋତେ ଏଇଟା ଆଜି ଲେଖିବାର ଥିଲା, ଆପ୍ଲିକେସନ୍ ଗୋଟେ ସରକାରଙ୍କ ପାଖକୁ ଲେଖୁଛି। ତାପରେ କୁମକୁମକୁ ବସେଇଦେଲି ବାଥରୁମ୍ରେ, ତା ଜାଗାଟା ଖାଲି ଅଛି, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ମଶା ଧୂପ ଗୋଟେ ଲଗେଇଛି। କୁମକୁମ ବାଥରୁମ୍ରେ ବସିଛି, ମଶା କାମୁଡ଼ିବ। କାହାର ଏମିତି ହୁଏ କି ଟାଉନରେ ଆମର ମାନେ ବାଥରୁମ୍ରେ ମଶା ଧୂପ ନଦେଲେ ମାନେ କୁମକୁମ ବସିପାରିବନି। ଯେହେତୁ ଘଣ୍ଟାଟେ ବସିବ କୁମକୁମ ବାଥରୁମ୍ରେ, ମାନେ ଲେଟ୍ରିନ୍ରେ, ସେଥିପାଇଁ ମଶା ଧୂପଟା ଲଗେଇଦେଲି। ମୁହଁରେ ହସ ରଖିଥିଲି, କାହିଁକିନା କି ଭାଗ୍ୟ ଯେ ମୋର, ଆପଣମାନେ ଦେଖିପାରୁଥିବେ। ଏଇ ବୟସରେ ଏଇସବୁ କାମ କରିବା ପାଇଁ ହେଉଛି। କୁମକୁମର ବିଛଣାରେ ଯେ ରବରଟା ପଡ଼େ, ସେ ବିଛଣାଟା ମାନେ ସେ ରବରଟା ଉପରେ ମାନେ ତାର ସେ ଯେ ଡାଇପର ପିନ୍ଧେ, ଡାଇପରରୁ ମାନେ ପରିସ୍ରା ଲାଗିଯାଏ ରବରରେ। ସେଥିପାଇଁ ମୁଁ ତାକୁ ପ୍ରତିଦିନ ଡେଟେଲ୍ ଦେଇକି ପୋଛାଯାଏ, ନହେଲେ ଘର ତ ସ୍ମେଲ୍ ହେବ, ଜାଣିଥିବେ। ଏଇସବୁ କାମ କରିବା ପାଇଁ ହେଉଛି, ସେଥିପାଇଁ ମୋର ଅଶେଷ ଭାଗ୍ୟ ମୁଁ କହିବି। ଆଉ ସାନ ଝିଅ ମୋର ସ୍କୁଲ ଯିବ। ସ୍କୁଲରେ ସିଏ ପରୀକ୍ଷା ଦେବନି, ମୋତେ ଲାଗୁନି ସେ ପରୀକ୍ଷା ଦେଲା ରକମ। ଏତେ ଏନ୍ଜୟ କରିକି ସେ ଯାଉଛି, ଆଉ ଏଇ ସମୟଟା ସେ ପରୀକ୍ଷା ଟାଇମ୍ଟା ଯେ ଏମିତି ଏନ୍ଜୟ କରୁଛି, ମୁଁ ତ ତାକୁ ପଢ଼େଇନି, ମୁଁ ସେଥିପାଇଁ ଧରୁନି। ଆଉ ସିଏ ତାର ହସ ଖୁସି ଖେଳରେ ହିଁ ଖେଳି ଖେଳିକା ସେ ଯାଉଛି। ଆଉ ପରୀକ୍ଷାରୁ ଦେଇ ଆସିକି କହୁଛି, ମୁଁ ସବୁ ପରୀକ୍ଷା ଭଲରେ କରିଛି ମା। ସବୁ ତାର 85, 95 ସବୁ ରଖିବ। ରେଜଲ୍ଟ ତ ଆପଣମାନଙ୍କୁ ସେୟାର ବି କରିବି, ଦେଖିବା କେମିତି ହେଉଛି।
ଖାଇବା ଛାଡ଼ନି, ଖାଇବା ଛାଡ଼ନି। ଢୁଲକି ବୁଢ଼ୀ, ଢୁଲକି ବୁଢ଼ୀ, ଶୋଇକି ଖାଏ, ଶୋଇକି ଖାଏ।
ହଁ, ଦେଖିପାରିଲେ ତ, ଢୋଲକି ବୁଢ଼ୀ ମୋର ଶୋଇକି ଖାଏ। ଯେହେତୁ ଆମେ ଖାଉଛେ ଆଉ କୁମକୁମ ଏଇ ହଲ୍ ଘରେ ମାନେ ଏଇଠି ତାକୁ ଛାଡ଼ି ଦିଆଯାଇଛି, ତାର ପୋଷ୍ଟଟା ଆପଣମାନଙ୍କୁ ଦେଖେଇଦେଲି। କିଛି କରାର ନାହିଁ, ଯେତେ ପ୍ରୋବ୍ଲେମ୍ ଆସିଲେ ନା, ମାନେ ଗୋଟେ କଥା ନାହିଁ ନା, ପ୍ରୋବ୍ଲେମ୍ ଥିଲେ ଯେ ମଣିଷ ମାନେ ଠିକ୍ରେ ଚଳେଇ ପାରିବ, ସେ ସବୁବେଳେ କହିଥିବ it's okay, କିଛି ପ୍ରୋବ୍ଲେମ୍ ନାହିଁ ମୋର, ଭଗବାନ ଯାହାକୁ ଯାହା ଦେଇଛନ୍ତି ପୁରା ପରଫେକ୍ଟ ଦେଇଛନ୍ତି, ଆଉ ସବୁ ପ୍ରୋବ୍ଲେମ୍କୁ ଆଦରି ନେଲେ ମୁଁ ପାରିବି, ଏତିକି ଭାବିକି ଦିନ ଆଗେଇ ଯାଏ। ତ ସତ କଥା କହିବା ପାଇଁ ଗଲେ ବହୁତ ସାନ ଭଉଣୀମାନେ ଦେଖନ୍ତି, ଦିଦି ମାନିବାକୁ ପଡ଼ିବ ତୁମର ଧୈର୍ଯ୍ୟ, ମାନିବାକୁ ପଡ଼ିବନି, ମାନିବାକୁ ବାଧ୍ୟ। ନ ମାନିଲେ ଚଳେଇ ହେବନି, ନିଜ ସଂସାରରେ ଅଶାନ୍ତି ହେବ, ଏଇଟା ସତ କଥା। ତେଣୁ ସବୁ ଜିନିଷଟା ଯେତେ ପ୍ରୋବ୍ଲେମ୍ ଥାଉ ମାନି ନେବେ ଇଜିଲି ଯେ ହଁ, ଏଇଟା ମୋ କାମ, ଭଗବାନ ମୋତେ ଏଇଟା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମିନୁ ତୋ ପାଇଁ ଏଇ କାମଟା ଥୁଆ, ତୁ ଏଇଟା ବେଷ୍ଟ କରିପାରିବୁ। ଏଇଟା ଭାବିକି ଭଗବାନଙ୍କ ପାଖରେ ଟିକେ ହସି ଦେଇକି ଦିନ ଆରମ୍ଭ କରେ, ଦିନ ବି ଶେଷ ହେଇଯାଏ। ଆପଣମାନେ କେମିତି ଦିନ ଆରମ୍ଭ କଲେ? ଦିନ ଅବଶ୍ୟ ଶେଷ ହେଇନି। ଆଜିର ମିନି ବ୍ଲଗ୍ରେ ଏଇଠି ରଖିଲି।